ମଦ ସମ୍ପର୍କ ମୋର କିଛି ନାହିଁ। ମୁଁ 2 ବର୍ଷ ତଳରେ ଅପରେସନ୍ ହେଇଛି, ଆପେଣ୍ଡିସାଇଟ୍ ଅପରେସନ୍ ମୋର ହେଇଛି। ପେଟ ବିନ୍ଧା ବି ଏପର୍ଯ୍ୟନ୍ତ ହେଉଛି, ପେଟ ବିନ୍ଧା ଭଲ ହେଇନାହିଁ। ମୋ ଘର ଲୋକ ତାଙ୍କ କାହା ଘରୁ ମଦ ବାହାରିଛି ବି ମୁଁ ଜାଣିନାହିଁ, ଭଲ ରକମ କିଛି ସେସବୁ ଜାଣିନାହିଁ। ମୁଁ ଖାଲି ଶୁଣିତେ ପାଇଲି ଯେ ସୁଖୀଙ୍କ ଘରୁ ମଦ ବାହାରିଛି। ମୋ ବାଡ଼ ସେପଟର ସୁଖୀଙ୍କ ଘର, ଏପଟର ଆମ ଘର। ମୁଁ ଜ୍ୱର ଭୀଷଣରେ ଶୋଇଥିଲି, ମୁଁ ଜାଣିନାହିଁ ତ ସୁଖୀଙ୍କ ଘରୁ କ'ଣ ମଦ ପାଇଛନ୍ତି ବୋଲି। ସେ ବାବଦରେ ବି ମୁଁ କିଛି ଜାଣିନି। ମୋ ଘରୁ ଜବରଦସ୍ତି ମୋତେ ଟାଣି ଘୋଷାରି ନେଇଯାଇଛନ୍ତି। ନେଇଗଲା ପରେ ମୋତେ ସେଠି ମଦ ଦେଖେଇକି ଖେଳକୁ କହୁଛନ୍ତି ତୁ ମଦ ବିକୁଥିଲୁ। କିନ୍ତୁ ମଦ ବିଷୟରେ ମୁଁ କିଛି ଆଜ୍ଞା ଜାଣିନି କି ଶୁଣେ କି ମଦ ମୁଁ ଜାଣିନି ମଦ ବୋଲି। ମୋତେ ସେଠି ଯେତେବେଳେ ଜବରଦସ୍ତି କରି ମଦ ଦେଖେଇଲେ କି ବୁଝେଇଲେ, ସେଠି ମୋତେ ମାରା ଧରା ଦୁନିଆ କରିଛନ୍ତି। ମୁଁ ଯେତେ କାନ୍ଦିଛି, ଗୋଡ଼ ହାତ ତଳେ ପଡ଼ିଛି, ମୋତେ ଗୁଇଠା ପରେ ଗୁଇଠା ମାରିଛନ୍ତି ବି, ଗୁଡ଼ାଏ ମାରିଛନ୍ତି। କିନ୍ତୁ ମୁଁ ମଦ ବିଷୟରେ କିଛି ଜାଣିନାହିଁ। ଜବରଦସ୍ତି କରିକି ମଦ ଆଣିକି ତାଙ୍କ ବାଡ଼ିରୁ ଆଣିକି ମୋ ବାଡ଼ିରୁ ଦେଖେଇ କହୁଛନ୍ତି, ହଁ ତମ ବାଡ଼ିରୁ ବାହାରିଛି, ତୁମେ ଦୋଷୀ ଅଛ।
ସେଠି ସେ ସୁଖୀ ଘର ଭଙ୍ଗା ହେଇଥିଲା, ତା ବାଡ଼ିରୁ କିଛି ବାହାରିଥିଲା। ଗୀତାଞ୍ଜଳି ବାଡ଼ି ନାଗିକି ରହିଛି। ତାପରେ ତା ବାଡ଼ିର କିଛି ବାହାରିଲା ନ ବାହାରିଲା ଆମେ ଜାଣିନୁ। କିନ୍ତୁ ତା ଗୀତାଞ୍ଜଳିର ଦେହ ଖରାପ ଶୋଇଥିଲା। ତା କିଛି ନାହିଁ ସମ୍ପର୍କ ତା ସାଙ୍ଗେ ନାହିଁ, ମଦ ସାଙ୍ଗରେ ସମ୍ପର୍କ ନାହିଁ। ତା ଦେହ ଖରାପ ଶୋଇଛି। ଆଉ ଆସିଲେ ତାଙ୍କର କ'ଣ ମେଞ୍ଚେ କେଉଁଠି କାଢ଼ି କୋଢ଼ି ନେଇଗଲେ, ନେଇଯାଇ ତାଙ୍କର ଦେଖେଇଲେ ଯେ ଇଏ ମଦ ବାହାରିଲା। ଏତିକି। ଆଉ ତାପରେ କେମିତି ଜାଣିନୁ, କେଉଁଠୁ ନେଲେ କ'ଣ କଲେ ତା ବି ଜାଣିନୁ।
ସିଏ ସୁଖୀ ଘର ଭାଙ୍ଗିଥିଲେ, ସୁଖୀ ଘର ପାଖରେ ଗୀତାଞ୍ଜଳି ଘର। ସିଏ କ'ଣ କେମିତି ପାଇଲେ ଆମେ ସେଗୁଡ଼ାକ ଦେଖିନା। ତ ଗୀତାଞ୍ଜଳି କେବେ ମଦ କାରବାର କରୁନାହିଁ, ଆମେ ଏଇଟା ସିଓର। ଗୀତାଞ୍ଜଳି ଜଣେ ପେସେଣ୍ଟ, ସିଏ ତା ଦେହ ଖରାପ, ସିଏ ଘରେ ଶୋଇଥିଲା। ଆଉ ତାଙ୍କର କେଉଁଠି କ'ଣ ବାହାରିଲା ଆମେ ସେଗୁଡ଼ାକ ଦେଖିନା। କିନ୍ତୁ ଗୀତାଞ୍ଜଳି ଆମେ ସିଓର, ମଦ କାରବାର ଗୀତାଞ୍ଜଳିର କୌଣସି ସମ୍ପର୍କ ନାହିଁ। ସ୍ତ୍ରୀ ଲୋକଙ୍କୁ ନିନ୍ଦା, ତେଣୁ ଆମେ ଚାହୁଁନାହୁଁ ଗୀତାଞ୍ଜଳି ପ୍ରକୃତରେ ଦୋଷୀ ବୋଲି।